ଗତ 24 ଘଣ୍ଟାରେ ରାଜ୍ୟରେ 805 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, 805 ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବୟସ ବର୍ଗ ଭିତରେ 113, 131 ଜଣ ପିଲା ରହିଛନ୍ତି। ଏହାରି ଭିତରେ 805ରୁ ସଙ୍ଗରୋଧରୁ 467 ଆକ୍ରାନ୍ତ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ 338 ଜଣ ରହିଛନ୍ତି। ଷ୍ଟେଟ୍ ପୁଲରୁ 83, ମୟୂରଭଞ୍ଜରୁ 37, କେନ୍ଦ୍ରାପଡ଼ାରୁ 33, ବାଲେଶ୍ୱରରୁ 30 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 346 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10,11,558ରେ ପହଞ୍ଚିଛି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। ଏବେ ସକ୍ରିୟ ଆକ୍ରାନ୍ତ 7158। ତେବେ ରାଜ୍ୟରେ ଆଉ 131 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। 0ରୁ 18 ବର୍ଷ ବୟସ ଭିତରେ 131 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 805 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, 805 ଆକ୍ରାନ୍ତଙ୍କ ମଧ୍ୟରୁ 0ରୁ 18 ବୟସ ବର୍ଗ ଭିତରେ 113, 131 ଜଣ ପିଲା ରହିଛନ୍ତି। ଏହାରି ଭିତରେ 805ରୁ ସଙ୍ଗରୋଧରୁ 467 ଆକ୍ରାନ୍ତ ରହିଥିବା ବେଳେ ସ୍ଥାନୀୟ ସଂକ୍ରମିତ 338 ଜଣ ରହିଛନ୍ତି। ଷ୍ଟେଟ୍ ପୁଲରୁ 83, ମୟୂରଭଞ୍ଜରୁ 37, କେନ୍ଦ୍ରାପଡ଼ାରୁ 33, ବାଲେଶ୍ୱରରୁ 30 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 346 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10,11,558ରେ ପହଞ୍ଚିଛି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା। ଏବେ ସକ୍ରିୟ ଆକ୍ରାନ୍ତ 7158। ତେବେ ରାଜ୍ୟରେ ଆଉ 131 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। 0ରୁ 18 ବର୍ଷ ବୟସ ଭିତରେ 131 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।